ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଶ୍ରେଷ୍ଠ ବିକଳ୍ପ। ଏହି ବାର୍ତ୍ତାକୁ ନେଇ କଟକ ସିଡିଏ ସେକ୍ଟର 13 ସ୍ଥିତ ସାକ୍ରେଡ଼ ରୁଟ୍ସ ପବ୍ଲିକ ସ୍କୁଲ ପରିସରରେ ପାଳିତ ହୋଇଯାଇଛି ଏକ ଭବ୍ୟ ପରିବେଶ ଉତ୍ସବ। ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ ମେୟର ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଧରପୁରସ୍ଥିତ ଏନ୍ଆର୍ଆଇର ବୈଜ୍ଞାନିକ ଶକ୍ତି ପ୍ରସାଦ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ରିତେଶ ମହାନ୍ତି, ନିର୍ଦ୍ଦେଶିକା ସରିତା ସ୍ୱାଗତ ଶତପଥୀ ଏବଂ ସମାଜସେବୀ ମୋନାଲି ମହାନ୍ତିଙ୍କ ମାର୍ଗଦର୍ଶନରେ ସମଗ୍ର କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ସ୍କୁଲର ନାଁ ହିଁ ଯେଉଁପରି ହେଇଛି ସାକ୍ରେଡ଼ ରୁଟ୍ସ, ଆମେ ସବୁବେଳେ ଭାବିଛୁ ଯେ ଗୋଟେ ପିଲାର ଫଣ୍ଡାମେଣ୍ଟାଲ, ଗୋଟେ ପିଲାର ରୁଟ୍ ଯଦି ମୂଳ ଦ୍ୱାର ତାର ସେତିକି ଷ୍ଟ୍ରଙ୍ଗ ରହିଲା, ସେତିକି ଦୃଢ ରହିଲା, ନିଶ୍ଚିତ ଭାବରେ ସେ ଆଗାମୀ ଭବିଷ୍ୟତରେ ସେ ଆଗକୁ ବଢିପାରିବ। ତ ସେଇ ଉଦ୍ଦେଶ୍ୟରେ ଆମେ ଏଇ ସ୍କୁଲଟି ଖୋଲିଲୁ। ଆଉ ସେଇ ଅନୁସାରେ ମହାପ୍ରଭୁ ଜଗନ୍ନାଥ ସେ ପ୍ରାପ୍ୟ ଆମକୁ ଦେଲେ ଯେ ଆମେ ଧୀରେ ଧୀରେ ପିଲାଙ୍କ ପିଛା ଲାଗି ପଡି ପିଲାଙ୍କ ଶୈଳ, ପିଲାର ପ୍ରତ୍ୟେକ ସ୍କିଲକୁ ଆମେ ଆଇଡେଣ୍ଟିଫାଏ କରୁଛୁ। ଏମିତି ନୁହଁ ଯେ ସବୁ ଛୁଆ ପାଠ ପଢାରେ ହିଁ ଏକ୍ସେଲ କରିବେ, କିଛିଙ୍କର କୋ କରିକୁଲାର ଆକ୍ଟିଭିଟିଜ ଭଲ। ତ ସେଇ ସ୍କିଲକୁ ଆମେ ଆଇଡେଣ୍ଟିଫାଏ କରୁଛୁ, ତାପରେ ଆମେ କାମ କରୁଛୁ। ଆମର ବଢିଆ ଟିମ୍ ଅଫ ଟିଚର୍ସ ଅଛନ୍ତି। ତ ଏକ୍ସପର୍ଟାଇଜେସନ ଅନୁସାରେ ଆମେ ବି ହାୟାର କରୁଛୁ ଟିଚର୍ସ। ତ ସେଇ ଅନୁସାରେ ଟିଚର୍ସ ମାନେ ବି ବହୁତ ୱିଥ୍ ଫୁଲ ଡେଡିକେସନ ପିଲାଙ୍କ ସାଙ୍ଗରେ ଲାଗିଛନ୍ତି।
ଦେଖନ୍ତୁ, ଆମେ ଜନ୍ମ ହେବା କ୍ଷଣି ଗୋଟେ ଜିନିଷ ଆମ ସବୁବେଳେ ଥାଏ, ଆମ ପର୍ୟାବରଣ, ଆମ ଏନଭାଇରନମେଣ୍ଟ। ତାକୁ ଯେମିତି ଆମେ ପ୍ରତିଦିନ ନିଶ୍ୱାସ ନେଉଛେ, ସେଇଟା ଆମ ସହିତ ଯୁଆଡେ ଯୁଆଡେ ଯାଉ ଆମେ, ଆମ ସହିତ ସେଇଟା ଯାଉଛି। ତାକୁ କେମିତି ସୁରକ୍ଷିତ ରଖିବା, ତାଙ୍କର କେମିତି ସଂଗ୍ରହଣ କରିବା, କନଜର୍ଭ କରିବା, ସେଇଟା ଆମର ସବୁବେଳେ ଫାଷ୍ଟ ପ୍ରାୟୋରିଟି ରହିବା ଦରକାର।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନ ପ୍ରଦର୍ଶନୀ, ପରିବେଶ ସଚେତନତା ରାଲି ଓ ବୃକ୍ଷରୋପଣ ଭଳି ଅନେକ ଜନହିତକର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
ଷ୍ଟାଣ୍ଡାର୍ଡ 6 ପର୍ଯ୍ୟନ୍ତ ହେଲେ ବି ଏ ସ୍କୁଲର ଫ୍ୟୁଚର ବହୁତ ବ୍ରାଇଟ୍। ସେକ୍ଟର 11ରେ କୌଣସି ଇନଷ୍ଟିଟ୍ୟୁସନ ନାହିଁ। ଆଉ ଏଠି ମହାନ୍ତି ବାବୁ, ତାଙ୍କ ଟିମ୍, ଏଇ ଶକ୍ତି ବାବୁ ଭଳି ଲୋକ ଆସିଛନ୍ତି, ଯାହାଙ୍କର ଗୋଟେ ବଡ଼ ରେପୁଟେସନ ଅଛି। ଆଉ ଆମ ମା ଆସିଛନ୍ତି, ସେମାନଙ୍କର ବହୁତ କଣ୍ଟ୍ରିବ୍ୟୁସନ ଅଛି ଆମ ସହର ରାଜ୍ୟ ପାଇଁ ଅଛି। ଏ ଯେଉଁ ଟିଚର ମାନେ ଅଛନ୍ତି, ବହୁତ ଇଫେକ୍ଟିଭ ଟିଚର। ଏ ପିଲାମାନଙ୍କୁ, ଯେତିକି ପିଲାମାନେ ଅଛନ୍ତି ଆଜି ଦିନରେ, ଯେତିକି ମାନେ 60-70 ପିଲା ଯେତିକି ଅଛନ୍ତି, ତାଙ୍କୁ ଯେଉଁଭଳିଆ କେୟାର ନେଉଛନ୍ତି, ତାଙ୍କ ଏକ୍ଜିବିସନ ମୁଁ ଦେଖିଲି ଆଜି। ପର୍ଯ୍ୟାବରଣ ଉପରେ, ସାରା ଦେଶ ଯେତେବେଳେ ପର୍ଯ୍ୟାବରଣ ଉପରେ ଗୋଟେ ପୃଥିବୀ ଚିନ୍ତିତ ଅଛି, ସେ ଉପରେ ଆଜି ସେମାନେ ଏକ୍ଜିବିସନ କରିଛନ୍ତି, ଭଲ ଭାବରେ ସେମାନେ କରିଛନ୍ତି। ନିଶ୍ଚିତ ଭାବରେ ଏ ସ୍କୁଲ ଆଗାମୀ ଦିନରେ ନୂଆ ରୂପରେଖରେ ବିଶ୍ୱାସ ଆସ୍ଥାର ସହିତ ବଡ଼ ରେପୁଟେସନ ହାସଲ କରିବାକୁ ଯାଉଛି।
ଶେଷରେ ଉପସ୍ଥିତ ଅତିଥି ଓ ଅଭିଭାବକମାନେ କୋମଳମତି ଶିଶୁମାନଙ୍କୁ ପ୍ରକୃତି ଏବଂ ପ୍ରାକୃତିକ ସମ୍ପଦର ସୁରକ୍ଷା ନେଇ ସଚେତନ କରାଇବା ସହ ଏହାର ଗୁରୁତ୍ୱ ବୁଝାଇଥିଲେ। କଟକରୁ ସତ୍ୟଦୀପ କର୍କ ରିପୋର୍ଟ, ଏନ୍ଟିଭି।